ଓଡ଼ିଶାର ସ୍ୱର, ସଂସ୍କୃତିର ସାଥୀ, ରେଡ଼ିଓ ସୁରଭି 89.6 ଏଫ୍ଏମ୍ର ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁଙ୍କୁ ମୋର ସୁପ୍ରଭାତ। ମୁଁ ଆପଣଙ୍କ ବନ୍ଧୁ ଆର୍ଜେ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ ସଶକ୍ତ ନାରୀ। ଆଜି ୮ ମାର୍ଚ୍ଚ, ମାନେ ଆନ୍ତର୍ଜାତୀୟ ମହିଳା ଦିବସ। ଆଜିର ଦିନଟି ହେଉଛି ସେହି ଶକ୍ତିର ବନ୍ଦନା, ଯିଏ ସୃଷ୍ଟିର ଆଧାର ଏବଂ ସମାଜର ପ୍ରକୃତ କାରିଗର। ରେଡ଼ିଓ ସୁରଭି ପକ୍ଷରୁ ଦୁନିଆର ସମସ୍ତ ମହିଳାଙ୍କୁ ଆମର ଶତ ଶତ ପ୍ରଣାମ। ଶ୍ରୋତା ବନ୍ଧୁ, ନାରୀ କେବଳ ମା, ଭଉଣୀ କିମ୍ବା ପତ୍ନୀ ନୁହେଁ, ସେ ହେଉଛି ଅନନ୍ତ ଶକ୍ତିର ପ୍ରତୀକ। କୁହାଯାଏ, ଜଣେ ଶିକ୍ଷିତ ନାରୀ ହିଁ ଏକ ଶିକ୍ଷିତ ପରିବାର ଓ ସୁସ୍ଥ ସମାଜ ଗଠନ କରିପାରିବ। ଆଜିକାଲିର ମହିଳାମାନେ ସେନାଠାରୁ ଆରମ୍ଭ କରି ମହାକାଶ ବିଜ୍ଞାନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜର ପରାକ୍ରମ ଦେଖାଉଛନ୍ତି। ମାର ତ୍ୟାଗ ଏବଂ ଝିଅର ହସ ହିଁ ଘରକୁ ସ୍ୱର୍ଗ କରିଦିଏ। ଓଡ଼ିଶାର ମାଟି ଅନେକ ବୀରଙ୍ଗନା ଏବଂ ସଫଳ ମହିଳାଙ୍କୁ ଜନ୍ମ ଦେଇଛି। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ ଦ୍ୟୁତି ଚାନ୍ଦଙ୍କ ପର୍ଯ୍ୟନ୍ତ ଓଡ଼ିଶାର ଝିଅମାନେ ଦେଶ ଓ ବିଦେଶରେ ରାଜ୍ୟର ନାଁ ରଖିଛନ୍ତି। ସରକାରଙ୍କ ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି ରାଜ୍ୟର ଲକ୍ଷ ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜର ଗୋଷ୍ଠୀ ତିଆରି କରି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ଏହା ହିଁ ହେଉଛି ଆମ ଓଡ଼ିଶାର ଶକ୍ତି। ଶ୍ରୋତା ବନ୍ଧୁ, ମହିଳା ଦିବସର ଅର୍ଥ କେବଳ ଦିନଟିଏ ଗୀତ ଶୁଣିବା ବା ଶୁଭେଚ୍ଛା ଦେବା ନୁହେଁ। ଏହାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ନାରୀକୁ ସମାନତା ଓ ସମ୍ମାନର ଅଧିକାର ଦେବା। ଆଜି ବି ଅନେକ କ୍ଷେତ୍ରରେ ମହିଳାମାନେ ଅବହେଳିତ ରହୁଛନ୍ତି। ଆସନ୍ତୁ ଆଜି ଏକ ଶପଥ ନେବା, ନାରୀର ସୁରକ୍ଷା ଓ ସଶକ୍ତିକରଣ ପାଇଁ କାନ୍ଧକୁ କାନ୍ଧ ମିଶାଇ କାମ କରିବା। ମହିଳା ଦିବସର ଉଦ୍ଦେଶ୍ୟ ଯେତେବେଳେ ସଫଳ ହେବ, ସେତେବେଳେ ପ୍ରତିଟି ନାରୀ ଭୟମୁକ୍ତ ଓ ସ୍ୱାଭିମାନର ସହ ଜୀବନ ଜିଇପାରିବ। ଶ୍ରୋତାବନ୍ଧୁ, ସମୟ କେମିତି ବିତିଗଲା ଜଣାପଡ଼ିଲାନି। ସଶକ୍ତ ନାରୀ, ସମୃଦ୍ଧ ସମାଜର ଆଜିର ସଫର ଏଇଠି ଶେଷ ହେଉଛି, କିନ୍ତୁ ପ୍ରତିଟି ନାରୀକୁ ଆମର ଏହି ସଲାମ ସବୁବେଳେ ଚାଲିଥିବ। ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ଶୁଣୁଥାନ୍ତୁ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ, ଓଡ଼ିଶାର ସ୍ୱର, ସଂସ୍କୃତିର ସାଥୀ। ମୁଁ ଆପଣଙ୍କ ବନ୍ଧୁ ଆର୍ଜେ ସୋନାଲି ଏବେ ବିଦାୟ ନେଉଛି। ଆପଣମାନଙ୍କୁ ମହିଳା ଦିବସର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ରହିଲି, ନମସ୍କାର।